ଥାଇଲାଣ୍ଡରେ ଜାତିର ପିତା ମହାତ୍ମାଗାନ୍ଧୀଙ୍କୁ ଅସମ୍ମାନ। ହୋଟେଲର ମୁଖ୍ୟ ଦ୍ୱାର ସମ୍ମୁଖରେ ଜାତିର ଜନକ ମହାତ୍ମାଗାନ୍ଧୀ ଏବଂ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ପ୍ରତିମୂର୍ତ୍ତିକୁ ଅପମାନିତ ସଦୃଶ ହୋଟେଲ ଗେଟ୍ ସମ୍ମୁଖରେ ଛିଡ଼ା କରିବା ଘଟଣାରେ କ୍ଷୁବ୍ଧ ହୋଇଛନ୍ତି ଲୋକମାନେ। ଥାଇଲାଣ୍ଡକୁ ଯାଇଥିବା ଓଡ଼ିଆ ଯୁବକମାନେ ଏନେଇ ପ୍ରତିବାଦ କରିଛନ୍ତି। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛନ୍ତି ଓଡ଼ିଆ ଯୁବକ। ଏଭଳି କରି ମହାତ୍ମାଗାନ୍ଧୀଙ୍କୁ ଅସମ୍ମାନ କରାଯାଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଆକ୍ଚୁଆଲି ଆମେ ମଧୁବାବୁଙ୍କୁ ଭାରତରତ୍ନ ମିଳୁ, ଆମର ମାର୍ଗଦର୍ଶକ ଅଛନ୍ତି। ଆମେ ବିଭିନ୍ନ ରାଜ୍ୟରେ ବୁଲିକି ଦସ୍ତଖତ ସଂଗ୍ରହ କରୁଛୁ, ତାଙ୍କୁ ଭାରତରତ୍ନ ମିଳୁ। ଏହି କର୍ମରେ ଆମେ ଆମ ବନ୍ଧୁମାନେ କହିଲେ ଯେ ଗୋଟେ ବିଦେଶରେ ଦସ୍ତଖତ ଅଭିଯାନ କରିବା, ଗୋଟେ ସ୍କିମ୍ରେ ଅଳ୍ପ ପଇସାରେ ମିଳିଲା। ଆମେ ଥାଇଲାଣ୍ଡ ଯାଇଥିଲୁ। କିନ୍ତୁ ଥାଇଲାଣ୍ଡରେ ଆମେ ଦେଖିଲୁ ଗୋଟେ ହୋଟେଲଟେ, ସେ ହୋଟେଲ ସମ୍ମୁଖରେ ଆମ ମହାପୁରୁଷ ମହାତ୍ମା ଗାନ୍ଧୀ ଗୋଟେ ସାଇଡ଼ରେ ଏବଂ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କୁ ଦୁଇ ପଟେ ଠିଆ କରାହେଇଛି, ଯେମିତି ସିକ୍ୟୁରିଟି ଭଳି। ଆମକୁ ଦେଖିବା ଦୁଃଖ ଲାଗିଲା। ଆମେ ଗଲୁ, ତାଙ୍କ ହୋଟେଲରେ ଅନୁରୋଧ କଲୁ ଯେ ଆପଣ ଏମିତି ଠିଆ କରନ୍ତୁ ନାହିଁ, ଏମିତି ଆମକୁ ଅପମାନିତ ଲାଗୁଛି। ରାଷ୍ଟ୍ରପତିଙ୍କୁ ଅନୁରୋଧ କରିବୁ ଯେ ଆମ ମହାପୁରୁଷଙ୍କୁ ଯେଉଁ ଅପମାନିତ କରାହେଇଛି, ସେଥିପାଇଁ ସେ ତାର ପ୍ରତିକାର କରିବାକୁ। ଯେଉଁ ଢଙ୍ଗରେ ରଖାହେଇଛି ମହାତ୍ମା ଗାନ୍ଧୀ ଏବଂ ରବୀନ୍ଦ୍ରନାଥ ଟାଗୋରକୁ, ରଖିବାର କିଛି କାରଣ ନାହିଁ।
ରାଜ୍ୟରେ ରାଜ୍ୟପାଳଙ୍କ ଥ୍ରୁରେ ଆମ ମହାମହିମ ରାଷ୍ଟ୍ରପତିଙ୍କ ପାଖ ନିକଟରେ ଆମେ ଆବେଦନ କରିବା ପାଇଁ ଆସିଥିଲୁ। ଆବେଦନ ପତ୍ର ସହିତ ଫଟୋ ବି ଦେଇକି ଆସିଛୁ। ଏହାର ପ୍ରତିକାର ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଗାନ୍ଧୀ ଆଉ ରବୀନ୍ଦ୍ରନାଥ ଠାକୁରଙ୍କୁ ଉଚିତ ସମ୍ମାନ ଦିଆଯାଉ।